କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତ୍ରିସଙ୍ଗମ ତୀର୍ଥ କୁଣ୍ଡାପୀଠରେ ଅନୁଷ୍ଠିତ ହୋଇଯାଇଛି କୁଣ୍ଡେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଅମରଜିତ ସେବା ଟ୍ରଷ୍ଟ ଏବଂ ସମସ୍ତ ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ ଆଜି ଏହି ଉତ୍ସବର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବେ ବିଜୟ କୁମାର ପଲେଇ ଏବଂ ତାଙ୍କ ଧର୍ମପତ୍ନୀ ଯୋଗ ଦେଇଥିଲେ। 3 ତାରିଖ ଦିନ ଅଧିବାସ ହୋଇ ସୋମବାର ପୂର୍ଣ୍ଣାହୁତି ହୋଇଥିବା ବେଳେ ଉକ୍ତ ପ୍ରତିଷ୍ଠା ଉତ୍ସବ କେନ୍ଦୁଝର ଗଡ଼ର ମହାରାଣୀ ଯୋଗ ଦେଇଥିଲେ ଏବଂ ମହାଦେବଙ୍କ ଦର୍ଶନ କରିଥିଲେ। ସର୍ବଶେଷରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମେ ଆସି ପହଞ୍ଚିଛନ୍ତି କୁଣ୍ଡେଶ୍ୱର, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରରେ। ଆଜି ବହୁତ ଦୀର୍ଘ ଦିନ ପରେ ଯେଉଁ ଲୋକମାନଙ୍କର ଆଶା ବିଶ୍ୱାସ ଥିଲା, ସେ ଲୋକମାନଙ୍କର ଆଶା ବିଶ୍ୱାସକୁ ନେଇ ଆଜି କୁଣ୍ଡେଶ୍ୱର ଆପଣ ଦେଖୁ ପାରୁଥିବେ, ସିଧାସଳଖ କୁଣ୍ଡେଶ୍ୱର ମହାଦେବଙ୍କର ଠାରେ ଆଜି ପୁରାପୁରି ମନ୍ଦିର ପ୍ରତିଷ୍ଠା ମଧ୍ୟ ହୋଇସାରିଛି। ବର୍ତ୍ତମାନ ଆମର ଅଗଣରେ ଅଛନ୍ତି ଆମ କେନ୍ଦୁଝର ଜିଲ୍ଲାର ମହାରାଣୀ ଅଛନ୍ତି। ତେବେ ଏଇଠି ଆସିକି ଯେଉଁ ଉଦ୍ଘାଟନ ଆଜି ଶେଷ ଦିନରେ ପହଞ୍ଚିଛନ୍ତି।
मेरा नाम सुनंदिनी भंजदेव है और मैं क्योंझरगढ़ की रहने वाली हूँ। हम हृदय का बात तो क्या बोलेंगे, मैं तो यही बोल सकती हूँ कि भगवान चाहेगा, हम तो एक ज़रिया हैं, हम एक माध्यम हैं। भगवान चाहता था मैं आऊँ, मैं यहाँ पे आई। और सौभाग्य की बात होती है, भगवान के सामने 100 बारी मिन्नतें करके भी लोग मिल नहीं पाते हैं, पर जब भगवान बुलाता है, कैसे आप भगवान के पास पहुंच जाते हैं, ये तो सौभाग्य की ही बात है। और मैं बहुत बहुत खुश हूँ यहाँ पे आके, और मैं वैसे भी मैं महादेव की बहुत बड़ी भगत हूँ। मैं तो यही बोलूँगी, मैंने अभी अपने भाषण में भी यही बोला कि भगवान ना जात देखता है, ना रंग देखता है, ना भाषा देखता है, ना बड़ा घर देखता है, ना पैसा देखता है, पर भगवान के लिए सब यहाँ पे एकत्रित हैं। भगवान सबको अपने पास एक समान की तरह, कोई खाना बनाता है, कोई भगवान के लिए फूल तोड़ता है, कोई भगवान को देखने के लिए उत्सुक रहता है, भगवान सबको एक कर देता है। मैं फिर दोबारा बोलूँगी, सौभाग्य की बात है, भाग्य की बात है। भगवान को देखना और भगवान के दर्शन पाना, मैं बहुत ही फूली नहीं समा रही हूँ।
ତିନୋଟି ପଞ୍ଚାୟତକୁ ନେଇ ଏହି ମିଳନ ସ୍ଥଳ ରହିଛି, କୁଣ୍ଡେଶ୍ୱର ମହାଦେବଙ୍କ ଜନ୍ମ ମିଳନ ଅଛି। ଏହା କିଛି ଦୂରରେ ଅଛି ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ତ୍ରିଦେବଙ୍କର ମନ୍ଦିର। ତେବେ ସେଠି କୁହାଯାଏ, ପୂର୍ବ ପୁରାତନରୁ ରହି ଆସିଛି ଯେ ଏଇଠି ତିନି ଦେବଙ୍କ ମିଳନ ସ୍ଥାନ। ତେଣୁକରି ଏଠି ନେଇ କିଛି ଦିନ ପୂର୍ବରୁ ମନ୍ଦିରରେ ଆରମ୍ଭ ହୋଇଥିଲା। ତେବେ ମନ୍ଦିର ପରେ ପରେ ଦେଖୁଥିବେ ବର୍ତ୍ତମାନ କିପରି ମହାରାଣୀ ଆସୁଛନ୍ତି। ମହାରାଣୀ ଆସିବା ଭିତରେ ଆପଣ ଦେଖେଇଦେବେ, ଆମ କ୍ୟାମେରାମ୍ୟାନ୍ କହିବି ସେ ଦେଖେଇବେ, ମହାରାଣୀକୁ ଦେଖାଉଛନ୍ତି। ତେବେ ଆପଣ ଦେଖୁଥିବେ ସିଧାସଳଖ ବର୍ତ୍ତମାନ କାର୍ଯ୍ୟକ୍ରମ ସରି ସାରିଲା ପରେ ଆସିବା ପରେ ମହାରାଣୀ ଯାଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରା, ଓଡ଼ିଶା ନ୍ୟୁଜ୍।
14 ଦିନ ଧରି ଅଞ୍ଚଳରେ ଏନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।